ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି 2021-22 ଦରଖାସ୍ତ ପାଇଁ ଆବେଦନ ଆରମ୍ଭ ହୋଇଛି। ଆପଣମାନେ କିଭଳି ଆବେଦନ କରିବେ, କ'ଣ ସବୁ ଏହାର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ସେୟାର କରିବେ, ଯାହାଫଳରେ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସେମାନେ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ଆବେଦନ କରିପାରିବେ। ଦେଖନ୍ତୁ, ଚଳିତ ବର୍ଷ 2021-22 ଶିକ୍ଷାବର୍ଷ ପାଇଁ ଲୋକସେବକ ମଣ୍ଡଳ ଓଡ଼ିଶା ଶାଖା ପକ୍ଷରୁ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ରାଜ୍ୟର ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଅଧ୍ୟୟନ କରୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ ନିମନ୍ତେ ଦରଖାସ୍ତ ବା ଆପ୍ଲିକେସନ୍ ଆହ୍ୱାନ କରାଯାଇଛି। ସାଧାରଣ ବର୍ଗର ଛାତ୍ରଛାତ୍ରୀ ସର୍ବନିମ୍ନ 80% ମୂଲ୍ୟାଙ୍କନ ସଂଖ୍ୟା ରଖିଥିବା ଦରକାର ଏବଂ 50ରୁ ଅଧିକ ବିକଳାଙ୍ଗ ଥିବା ତଥା 60 ମୂଲ୍ୟାଙ୍କନ ସଂଖ୍ୟା ରଖିଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। କିନ୍ତୁ ଅନୁନ୍ନତ ଜିଲ୍ଲା ଯଥା କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେବଗଡ଼, ଗଜପତି, ସୁବର୍ଣ୍ଣପୁର, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାର 70 ଭାଗ ମୂଲ୍ୟାଙ୍କନ ସଂଖ୍ୟା ରଖିଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏହିସବୁ ଜିଲ୍ଲାମାନଙ୍କରେ ପିଲାମାନେ ଯଦି 70% ମାର୍କ ରଖିଥିବେ, ତାହେଲେ ଆବେଦନ କରିପାରିବେ। ଆଗ୍ରହୀ ଛାତ୍ରଛାତ୍ରୀମାନେ ନିମ୍ନରେ ପ୍ରଦତ୍ତ ଦରଖାସ୍ତ ପତ୍ରଟିକୁ କାଟି ଠିକ୍ ଭାବେ ପୂରଣ କରିବା ଆବଶ୍ୟକୀୟ ପ୍ରମାଣପତ୍ର ସହ 30/11/2021 ସୁଦ୍ଧା ନିମ୍ନ ଠିକଣାରେ ପଠାଇବା ଆବଶ୍ୟକ। ଦେଖନ୍ତୁ, 30/11, ନଭେମ୍ବର 30 ସୁଦ୍ଧା ଆପଣମାନଙ୍କୁ ନିଜର ଯେଉଁ କ୍ୱାଲିଫିକେସନ୍ ଅଛି, ଏତିକି ପରସେଣ୍ଟ ମାର୍କ ରଖିକିରି ପୂରଣ କରି ଯେଉଁ ଠିକଣା ଦିଆଯାଇଛି, ଦେଖନ୍ତୁ, ମୁଁ ଠିକଣା କହିଦେଉଛି। ଅଧ୍ୟକ୍ଷ, ସମାଜ ରିଲିଫ କମିଟି, ଲୋକସେବକ ମଣ୍ଡଳ, ଓଡ଼ିଶା ଶାଖା, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ 753001ରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଦ୍ରବ୍ୟଷ୍ଟକ, ବିଶେଷ ଦ୍ରବ୍ୟଷ୍ଟକ ଦେଇ ଦରଖାସ୍ତକାରୀ ଆବେଦନ ପତ୍ର ସହିତ ଅନୁଷ୍ଠାନ ମୁଖ୍ୟଙ୍କ ଦ୍ୱାରା ପ୍ରତିସ୍ୱାକ୍ଷର ହୋଇଥିବା ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର, ମୂଳ ଆୟ ପ୍ରମାଣପତ୍ର। ଦେଖନ୍ତୁ, ଆପଣମାନଙ୍କ ଡିଟେଲ୍, ଏଜୁକେସନାଲ୍ ଡିଟେଲ୍ ଏବଂ ଇନକମ୍ ସାର୍ଟିଫିକେଟ୍ ଦେବେ। 2021 ନୂତନ ପଢ଼ାପତ୍ର, ଯେଉଁ ଆପଣମାନେ ଯେଉଁ ଆଡ଼ମିସନ୍ କରିଛନ୍ତି ତା ଆଡ଼ମିଟ୍ କାର୍ଡ଼, ମହାବିଦ୍ୟାଳୟ ପରିଚୟ ପତ୍ର, ବ୍ୟାଙ୍କ ବହି ଜେରକ୍ସ କପି, ଗୋଟିଏ ପାସପୋର୍ଟ ଫଟୋ ସଂଲଗ୍ନ କରି ଦେବେ। ଏସବୁ ଡକୁମେଣ୍ଟକୁ ଆପଣମାନେ ଆଟାଚ୍ କରିକି ଦେବେ। ସମ୍ପୂର୍ଣ୍ଣ ବିଜ୍ଞାପନ ଅନୁଯାୟୀ ବ୍ୟତିକ୍ରମ ଥିଲେ ଦରଖାସ୍ତଟି ଗ୍ରହଣୀୟ ହେବ ନାହିଁ। ଯଦି ଆପଣମାନଙ୍କର କିଛି ତ୍ରୁଟି ଥାଏ, ଡିଫଲ୍ଟ ବାହାରେ, ତାହେଲେ ଏଟାକୁ ଗ୍ରହଣ କରାଯିବ ନାହିଁ। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସପ୍ତମ ଶ୍ରେଣୀ ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର। ଦେଖନ୍ତୁ, ଅଷ୍ଟମ ଶ୍ରେଣୀକୁ ଯେଉଁମାନେ ଗଲେ, ସେମାନଙ୍କୁ ସପ୍ତମ ଶ୍ରେଣୀର ମାର୍କସିଟ୍ ଦେବେ। ଠିକ୍ ସେହିପରି ବିଗତ ଶ୍ରେଣୀର ମୂଲ୍ୟାୟନ ସଂଖ୍ୟା ତାଲିକା, ଯୁକ୍ତ ଦୁଇ ଶ୍ରେଣୀ ପାଇଁ ମାଟ୍ରିକ, ଯେଉଁମାନେ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି ସେମାନେ ମାଟ୍ରିକର ଦେବେ ଏବଂ ଯେଉଁମାନେ +3 ପାଇଁ ଆବେଦନ କରିବେ ସେମାନେ +2ର ଦେବେ। ଏହିଭଳି ଆପଣମାନଙ୍କୁ ଯେଉଁ ଶ୍ରେଣୀର ପାସ୍ କଲେ ତା ତଳ ଶ୍ରେଣୀର ମାର୍କସିଟ୍। ଦେଖନ୍ତୁ, ଏହି ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିକିରି ଦିଆଯାଇଥିବା ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଦେଖନ୍ତୁ, ବିଦ୍ୟାର୍ଥୀଙ୍କ ପାଇଁ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି 2021-22, ଲୋକସେବା ମଣ୍ଡଳ ଓଡ଼ିଶା ଶାଖା, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ। ଦେଖନ୍ତୁ, ଆପଣମାନଙ୍କ ନାଁ ଦେବେ, ପିତାଙ୍କ ନାମ ଦେବେ, ସ୍ଥାୟୀ ଠିକଣା, ଗ୍ରାମ, ପୋଷ୍ଟ, ଜିଲ୍ଲା, ପିନ୍ ଦେବେ ଏବଂ ଯୋଗାଯୋଗ ମୋବାଇଲ ନମ୍ବର ମଧ୍ୟ ଦେବେ। ପିତାମାତାଙ୍କର ଆୟ ଯାହା ରହିଛି, ମୁଁ ଆପଣମାନଙ୍କୁ PDFଟି ଆମର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ କରିଦେବି। ଆପଣମାନେ ଟେଲିଗ୍ରାମରେ ଜଏନ୍ କରନ୍ତୁ। ତେଣୁ ଲାଷ୍ଟ ଡେଟ୍, ଆପଣମାନଙ୍କୁ ଆପ୍ଲାଏ କରିବାର ଶେଷ ଡେଟ୍ ହେଉଛି 30 ନଭେମ୍ବର 2021 ସୁଦ୍ଧା ଆପଣମାନଙ୍କ ଦରଖାସ୍ତଟି ଗ୍ରହଣ କରାଯିବ। ତେଣୁ ତା ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତେଣୁ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସମସ୍ତେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯିଏ ଦଶମ ପଢ଼ୁ କି +2 ପଢ଼ୁ କି +3 ପଢ଼ୁ କି ପିଜି କରୁ, ଯାହା ବି କରୁ, ଯଦି ଆପଣମାନଙ୍କ ପାଖରେ ଏଇସବୁ ଯୋଗ୍ୟତା ରହିଛି, ତାହେଲେ ଏତିକି ପରସେଣ୍ଟ ମାର୍କ ଆପଣମାନେ ପ୍ରିଭିୟସ୍ ଏକ୍ଜାମରେ ରଖିଛନ୍ତି, ତାହେଲେ ନିଶ୍ଚିତ ଭାବେ ଏହି ସ୍କଲାରସିପ୍ଟିକୁ ଆବେଦନ କରନ୍ତୁ। ତେଣୁ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରିବା ସହିତ ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।